କଳିର ଶେଷ ସମୟ ମହାପୁରୁଷ ଅଚ୍ୟୁତାନନ୍ଦ ଯମକଳ୍ପରେ ପରିପ୍ରକାଶ କରିଛନ୍ତି। ଗଗନାନନ୍ଦ ଯେ ମହନ୍ତ କଳି ଶେଷ ବେଳରେ ନ ବେକତ କଥା କହିଲେ ରାମ ହେତୁ ଚିତ୍ତରେ। କେବଳ ଆମ ଓଡ଼ିଶା କି ଭାରତ ପାଇଁ ନୁହେଁ, ସବୁ ଦେଶ ପାଇଁ ମହାପୁରୁଷ ପ୍ରମାଣ କରିଛନ୍ତି ଯେ ଯେଉଁ ଯୁଦ୍ଧ ହେବ, ଏ ଯୁଦ୍ଧରେ ଅଗ୍ନିର ଦାହିକା ଶକ୍ତି ଟାଣି ନେବ ସେ ଯେ କମଳାପତି। ନମୋ ଅଚ୍ୟୁତ ଦେବାୟ ପଦ୍ମବନେ ନିବାସାୟ ଅଚ୍ୟୁତାୟ ନମୋ ନମୋ। ବନ୍ଦନଂ ପଦବନ୍ଦନଂ ଭଗବତ୍ୟା ନେତ୍ରାଶ୍ରୟ ବୋଧିତಂ ସତତଂ ବ୍ରହ୍ମକ୍ଷରଞ୍ଚ ନୀଳାଦ୍ରିନାଥಂ ହରି ଯୋଗେନଂ ଗୁରୁତଳ୍ପ ସହିତ ପାଦ ପଦ୍ମଭୂଷଣಂ ଆକାରଂ ବ୍ରହ୍ମପାଦ ସନ୍ନିଧ୍ୟ ନୀଳାଦ୍ରିନାଥ ଅଚ୍ୟୁତଂ ହରି ଯୋଗେନଂ ପଦ୍ମନ ସ୍ମରଚିତମ ଅଣାକାର ସ୍ୱରୂପକଂ ବ୍ରହ୍ମାଣ୍ଡଂ ତତ୍ତ୍ୱସାରଂ ଭାବକମଳଯୁକ୍ତଂ ଭକ୍ତାନାଂ ହୃଦପଲ୍ଲବಂ ନମାମି ଚରଣଂ ନାଥ ଶରଣଂ ତଥା ଅଣାକାରଂ ବିଶ୍ୱବୀଜଂ ନମାମି ଚରଣଂ ତବ ନୀଳାଦ୍ରିନାଥ ରୂପಂ ସତତಂ ବ୍ରହ୍ମକ୍ଷରଞ୍ଚ ପଦಂ ଅଭୟಂ ଶ୍ରୀ ଅଚ୍ୟୁତಂ ଜ୍ଞାନେସ୍ତୁ ତତ୍ତ୍ୱବଟ ନେମାଳ ପଦ୍ମବନ ଜ୍ଞାନସୁତ ନିଦାନಂ ବ୍ରହ୍ମେସ୍ତ ଆକାର ଅଣାକାର ସ୍ୱରୂପಂ ଜ୍ଞାନେନ୍ଦ୍ରଂ ଶାନ୍ତମୂର୍ତ୍ତି ବ୍ରହ୍ମସ୍ତଂ ବ୍ରହ୍ମରୂପଂ ଅକ୍ଷର ବ୍ରହ୍ମଯୁକ୍ତଂ ପାଦପଦ୍ମಂ ଶରମେ ପାଦପଦ୍ମಂ ବିରାଜିତಂ ଅଭୟಂ ଗୁରୁକମଳେ ବ୍ରହ୍ମେସ୍ତ ଏକାକ୍ଷରଞ୍ଚ ଯନ୍ତ୍ର ଭବତ୍ୟଂ ଅଚ୍ୟୁତଂ ଶରଣାମିହಂ। ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ। ଆଜି ତେଣୁ ବର୍ତ୍ତମାନ ଏ କଳିର ଶେଷ ସମୟ। ଏ ଶେଷ ସମୟରେ ଲୋକମାନେ ସଚେତନ ରହିବା ଆବଶ୍ୟକ। ତେଣୁ ବର୍ତ୍ତମାନ ସମାଜ ବହୁ ଅସୁବିଧା ଆଡ଼କୁ ଗତି କରୁଛି। ତେଣୁ ମହାପୁରୁଷମାନେ ପ୍ରମାଣ କରିଛନ୍ତି ମାଳିକାରେ ଯେ କହୁଛି ରାମ ତୁ ଶୁଣରେ କଳି ଯୁଗ ଭାରତୀ, ଲୋକ ଖଳବଳ ହୋଇବେ ଜ୍ଞାନ ଛାଡ଼ିଣ ନୀତି, ନୀତି ଜ୍ଞାନ ଲୋକେ ଛାଡ଼ିଣ ହେବେ ଅପୂର୍ବ ମତା, କ୍ଷିତି ମତି ତାଙ୍କ ନଥିବ ମାୟା ମୋହରେ ଚିନ୍ତା, ଅତି ବଡ଼ ବୋଲି ବୋଲିବେ ଜ୍ଞାନ ନଥିବ ଦେହି, ଦାନବ ଜ୍ଞାନକୁ ଶିଖିବେ ବିଜ୍ଞାନୀତି ବୋଲାଇ, ବିଜ୍ଞାନ ବଳରୁ ପୃଥିବୀରୁ ଅଷ୍ଟରତ୍ନ ଖୋଳିବେ, ରତ୍ନହୀନ ହୋଇ ବସୁଧ୍ୟା ବିକଳିତ ହୋଇବେ। ବିଧବା ନାରୀ ପରାୟ ଯେ ମାତା ଦିଶିବ ଯହିଁ, ଅଳଙ୍କାର ଶୂନ୍ୟ ହେବାରୁ ମାତା ବେରୂପ ତହିଁ, ଭାଇ ବୋହୂ ମାତୃହରଣ ବାରମ୍ବାର କରିବେ, ଭଉଣୀ ସଙ୍ଗତେ ରହିଣ ଦିନ କାଳ ହରିବେ। ଅତି ବିଚିତ୍ର କଥାବାନ କଳି ଯୁଗରେ ହେବ, ଶୂନ୍ୟରୁ ଶୂନ୍ୟ ମହାଶୂନ୍ୟ ଶବ୍ଦ ଭରା ହୋଇବ। ଶସ୍ୟ ନ ଫଳିବ ପୃଥିବୀରେ, ଶିରୀ ହାନି ଯେ ହେବ, ରଜା କର ଅବିବେକରେ ଅତି ବୃଦ୍ଧି କରିବ। ତେଣୁ ବର୍ତ୍ତମାନ ସମୟ ଭଲ ନାହିଁ ସଂସାର ପାଇଁ, କେବଳ ଆମ ଓଡ଼ିଶା କି ଭାରତ ପାଇଁ ନୁହେଁ, ସବୁ ଦେଶ ପାଇଁ ମହାପୁରୁଷ ପ୍ରମାଣ କରିଛନ୍ତି ଯେ ଯେଉଁ ଯୁଦ୍ଧ ହେବ, ଏ ଯୁଦ୍ଧରେ ଅଗ୍ନିର ଦାହିକା ଶକ୍ତି ଟାଣି ନେବ ସେ ଯେ କମଳାପତି। ତେଣୁ ଯେଉଁ ବାଣ ଆସିବ ଭାରତକୁ, ସେ ବାଣ ଭାରତରେ ଫୁଟିବ ନାହିଁ, ମହାପୁରୁଷମାନେ ପ୍ରମାଣ କରିଛନ୍ତି। ପଞ୍ଚ ମହାପୁରୁଷ ଆକୁ ପ୍ରମାଣ କରିଛନ୍ତି। ତେଣୁ ଲେଖିଛନ୍ତି, ଚଡ଼କ ମଡ଼କ ବାଡ଼େକ ଆସିବ, ତାଡ଼କରେ ଘାରି ଦେବ, ତଡ଼କ ତୀକ୍ଷ୍ଣ ହୋଇବ ଯେ ବିଘ୍ନ, ଏକଥା ଆନ ନୋହିବ। ପଥଚ୍ୟୁତ ହୋଇ ପଥିକ ସକଳ ପଥର ରୂପ ପୂଜିବେ, ପଥର ଭାବନା ମନରେ ରଖିଣ ମନକୁ ମନାଉଥିବେ, ଯୋନିର ବିଚାର ନ ଧରି ଆଚର ଏକ ଅଙ୍ଗେ ସଙ୍ଗ କରି, ଆମ୍ଭେ ପୂର୍ଣ୍ଣ ବ୍ରହ୍ମ ଶ୍ରୀକୃଷ୍ଣ ଯେ ସମ କାମ କଳାରେ ବିହରି। ପଥଚ୍ୟୁତ ହୋଇ ପବିତ୍ର ହରାଇ ଜ୍ଞାନ ଦେଉଥିବେ ରହି, ଆକୁ ତାଟକା ହୋଇଣ ତଟସ୍ଥ ପରାଏ ଅଛୁତ ବସିଛି ଚାହିଁ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଶ୍ରୀକୃଷ୍ଣଙ୍କ ଅଙ୍ଗ ଲାଗି ଏବଂ ଶ୍ରୀକୃଷ୍ଣ ହେଲେ ଜଗନ୍ନାଥ, ଯିଏ ବିଶ୍ୱ ଏଘାଁ ଚଳାଉଛନ୍ତି।
ତାଙ୍କରି ଇଙ୍ଗିତରେ ପରିଚାଳିତ ହେଉଛି। ତେଣୁ ଲେଖିଛନ୍ତି, ଦାରୁ ବ୍ରହ୍ମମୂର୍ତ୍ତି ଦର୍ଶନ ଯେ ଜନ ନ କରିଛି, ପଶୁରେ ଗଣନା ତା ଦେହ ଅଙ୍ଗେ ପାପ ବହିଛି। ମୂର୍ତ୍ତି ରୂପେ ପୂଜା ପାଉଛି ବ୍ରହ୍ମ ଅରୂପାନନ୍ଦ, ଶୂନ୍ୟ ପୁରୁଷ ଶୂନ୍ୟ ରହି କେହି ନ ପାଏ ଭେଦ। ଶ୍ରୀକୃଷ୍ଣ କରୁଣା ଥିବାରୁ ଆମ୍ଭେ କଲୁ ଦର୍ଶନ, ପୂର୍ବେ ଦୟାକରି ଶ୍ରୀକୃଷ୍ଣ ମୋତେ ଦେଲେ ବଚନ। ବୋଇଲେ ସୁଦାମ କଳିରେ ନୀଳାଞ୍ଚଳକୁ ଯିବୁ, ମୋର ଦାରୁ ବ୍ରହ୍ମ ରୂପକୁ ଦର୍ଶନ ତୁ କରିବୁ। ଆଦେଶ ପାଇଣ ସୁଦାମ ମର୍ତ୍ତ୍ୟପୁରେ ଆସିଲା, ନୀଳାଞ୍ଚଳ ଧାମ ମନ୍ଦିରେ ଏ ଶରୀର ମିଳିଲା। ଭକ୍ତବାଞ୍ଛା ପୂର୍ଣ୍ଣ ପାଇଁକି ମୋତେ ଚିନ୍ତା କରିଣ, ସ୍ୱଅଙ୍ଗରୁ ଜାତ କରିଲେ ନୀଳାଞ୍ଚଳ ଧାମ। ମୋତେ ଜାତ କରି ସ୍ୱଅଙ୍ଗୁ ନିଜେ ବହିଲେ ଦେହ, ନବଦ୍ୱୀପେ ଯାଇ ରହିଲେ ଧରି ଚୈତନ୍ୟ ଦେହ। ଭୂତ ଭବିଷ୍ୟ ବର୍ତ୍ତମାନ ତ୍ରିକାଳ କଥାମାନ, ଅରୂପାନନ୍ଦ ଚିନ୍ତା ମାତ୍ରେ ଶୁଣେ ଏହି ବଚନ। ସେ ଯାହା ଆଦେଶ କରନ୍ତି ଏହି ଅଧୀନ ପ୍ରତି, ତୋ ଆଗେ ପ୍ରକାଶି କହୁଛି ଆହେ ଗୋପ ସନ୍ତତି। କଳିଯୁଗ ବଡ଼ ଦୁସ୍ତର, ମାୟା ମୋହରେ ପ୍ରାଣୀ। ତେଣୁ ଏଇଖାଁ ଏଇ ଯେଉଁ ମାୟା ଗ୍ରାସ କରିଛି, ତେଣୁ ସମସ୍ତଙ୍କର ହେଉଛନ୍ତି ମାୟା ରୂପକ ଧ୍ୟାନକୁ ସମସ୍ତେ ଚିନ୍ତା କରି ଏଇଖାଁ ସାରା ସଂସାର ଚଳୁଛି। ବର୍ତ୍ତମାନ ସବୁ କଉଡ଼ିରେ କାରବାର ଚାଲିଛି, ଯାହାକି ଟଙ୍କା ପଇସାର କାରବାର। ତେଣୁ ଲେଖିଛନ୍ତି, ଅମୃତ ବରଷା ସ୍ୱର୍ଗରୁ ହୋଇବ ପଦ୍ମ ବନ ନେମାଳରେ, ଅଖିଳ ବ୍ରହ୍ମାଣ୍ଡ କରତା ଯାହାଙ୍କୁ ଛତ୍ରୀ ଦେବେ ଶ୍ରୀହସ୍ତରେ, ଓଡ଼ିଶାର ନର ସାଇଁ 12 ଅଙ୍କେ ଯିବେ କାଟ ଖାଇ। ତେଣୁ 12 ଅଙ୍କରେ ମୁଁ ପିଠୁରୁ ପଳେଇ ଆସିଛି। 14 ବର୍ଷ ରହିବା ପରେ ପିଠୁରୁ ମୁଁ ଛାଡ଼ି ପଳେଇ ଆସିଛି। ମୋତେ ତହସିଲଦାର ଦୁଇଥର ଡାକିବାରୁ ମୁଁ ବି ଯାଇନାହିଁ। ତେଣୁ ବର୍ତ୍ତମାନ ମହାପୁରୁଷ ଯାହା ପ୍ରମାଣ କରିଛନ୍ତି ସେଗୁଡ଼ା ଦେଖିଲା ପରେ ସବୁ ମୁଁ ପଳେଇ ଆସିଛି। ଲେଖିଛନ୍ତି, ଅମୃତ ବରଷା ସ୍ୱର୍ଗରୁ ହୋଇବ ପଦ୍ମବନ ନେମାଳରେ, ଅଖିଳ ବ୍ରହ୍ମାଣ୍ଡ କରତା ଯାହାଙ୍କୁ ଛତ୍ରୀ ଦେବେ ଶ୍ରୀହସ୍ତରେ, ଓଡ଼ିଶାର ନର ସାଇଁ 12 ଅଙ୍କେ ଯିବେ କାଟ ଖାଇ। ତର ତର ଚିତ୍ତ ନ ହୁଅ ଭକତ ପ୍ରଭୁ କରିଛନ୍ତି ବିଜେ, କିଛି ଦିନ ଅନ୍ତେ ବୁଝା ବଣା ହେବ ଗୋସ୍ୱାମୀଙ୍କ ଦେବ ରାଜ୍ୟେ। ଥୟ ଚିତ୍ତ ନୋହି କ୍ଷତ୍ରି କୂଳେ ତହିଁ ହୋଇ ଅଛନ୍ତି ଗୋସାଇଁ, ଚକ୍ରବର୍ତ୍ତୀ ପଣେ ଶାଢ଼ୀ ବାନ୍ଧି ଦେବି ମହାନିତ୍ୟ ଧାମ ଦେଇ। ଥୟ ହେବ ବ୍ରହ୍ମାଣ୍ଡ ଶତ୍ରୁ ଉପରେ ହୋଇବ ଷଣ୍ଢ,